ପରିବେଶ ବଦଳୁଛି, କିନ୍ତୁ ତାରି ଭିତରେ ମଣିଷ ୟାକୁ ପରିସ୍ଥିତିକୁ ଖାପ ଖୁଆଇ ଚାଲିଛି। ମହାପ୍ରଭୁ ଜଗନ୍ନାଥ ମଧ୍ୟ ସେଇଭଳି କେଡ଼େ ସୁନ୍ଦର କମନୀୟ ବିଗ୍ରହ ଦେଖାଯାଉଥିଲେ ଟିକିଏ ଆଗରୁ, 108 ଗରା ସୁବାସିତ ଜଳରେ ସ୍ନାନ କରିବା ପୂର୍ବରୁ କେଡ଼େ ସୁନ୍ଦର ଦେଖାଯାଉଥିଲେ, କିନ୍ତୁ ବର୍ତ୍ତମାନ ମହାପ୍ରଭୁଙ୍କ ରୂପ ତଥାପି ମଧ୍ୟ ମହାପ୍ରଭୁ ସୁନ୍ଦର। କାରଣ ସୁନ୍ଦର ସବୁବେଳେ ଚିର ସୁନ୍ଦର, ସୁନ୍ଦରର କେବେ ପଟାନ୍ତର ନାହିଁ। ଯେମିତି ଯେତେ ଦେଖୁଥିଲେ ତାହା ନୂଆ ଦିଶୁଥାଇ, ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତେଣୁ ଆପଣ ପ୍ରକୃତରେ ଯେଉଁମାନଙ୍କର ଅନ୍ତରାତ୍ମା ଶୁଦ୍ଧ ସୁବର୍ଣ୍ଣ ଭଳି ଝଟକୁଛି, ଯେଉଁମାନେ ଚିର ସୁନ୍ଦର, ଯେଉଁମାନଙ୍କ ଭିତରେ ସୌନ୍ଦର୍ଯ୍ୟ ଭରପୁର ହେଇ ରହିଛି, ସେଇମାନେ ହିଁ ଅନୁଭବ କରିପାରିବେ ଯେ ସୌନ୍ଦର୍ଯ୍ୟର ମୂଲ୍ୟ କ'ଣ, ସୌନ୍ଦର୍ଯ୍ୟର ଭାବ କ'ଣ। ଆସୁଛି ସେଇ ତୁଳସୀର ମାଳ, ମାଳ ଚୂଳ ଆସୁଛି, କାହିଁକିନା ଭଗବାନ ବିଷ୍ଣୁଙ୍କର ସ୍ୱରୂପ ଜଗନ୍ନାଥ ମହାପ୍ରଭୁ ତୁଳସୀକୁ ଭଲ ପାଆନ୍ତି, ତୁଳସୀକୁ ସେ ବେଶୀ ପ୍ରାଧାନ୍ୟ ଦେଇଛନ୍ତି। ସେଇଥିପାଇଁ ଆମେ ଯେତେବେଳେ ଘରଟିଏ କରୁ, ଘରର ଡାହାଣ ପଟରେ ଆମେ ସତୀ ବୃନ୍ଦାବତୀଙ୍କର ଚଉରାଟିଏ କରୁ। ଘରୁ ବାହାରିଗଲା ବେଳେ ସେଇ ଚଉରାର ମାଟି ଏଇ ଦକ୍ଷିଣ ହସ୍ତରେ ଡାହାଣ ହାତର ମଝି ଆଙ୍ଗୁଠିରେ ଆମେ ନେଇକି ଯେତେବେଳେ ମଥାନରେ ମାରିକିରି ଯୁଆଡ଼େ ଯାଉନା, ସବୁ ଶୁଭ ହେଉଛି, ମଙ୍ଗଳ ହେଉଛି। ତାର କାରଣ ହେଉଛି ଚଉରାର ମାଟି ସତୀ ବୃନ୍ଦାବତୀଙ୍କର ମାଟି ଚନ୍ଦନ ଭଳି ପବିତ୍ର। ଯେମିତି ବଡ଼ଦାଣ୍ଡକୁ ଓହ୍ଲେଇ ଆସିଲେ ବଡ଼ଦାଣ୍ଡର ମାଟି ବା ଧୂଳି ଟିକେ ଚନ୍ଦନ ଭଳି ମୁଣ୍ଡରେ ମାରିଦେଲେ ଅହୋ ଜନ୍ମ ଅହୋ ଭାଗ୍ୟ ବୋଲି ଆମେ କହୁଛେ, କୋଟି ଜନ୍ମ ପାପରୁ ମୁକ୍ତି ପାଇଯାଉଛେ ବୋଲି କହୁଛେ। ଯାହା ହଉ ମୋର ପରମ ସୌଭାଗ୍ୟ, ମୁଁ ଆଜି ଏଇ ପାପ ଛଡ଼ା ପୁରରେ ଆସିକିରି ମୋ ପାପ ଧୌତ କରିବା ପାଇଁ ମୁଁ ମହାପ୍ରଭୁଙ୍କର ଏଇ ଦିବ୍ୟ ଭାବନାକୁ, ଦିବ୍ୟ ଚନ୍ଦନକୁ ଆଜି ମୁଁ କପାଳରେ ଧାରଣ କରିଛି, ଶିରରେ ଧାରଣ କରିଛି। ଇଏ ହେଉଛି ଓଡ଼ିଆର ପ୍ରାଣ, ଓଡ଼ିଆର ଜନଜୀବନ, ଓଡ଼ିଆର ସାମାଜିକ ପରମ୍ପରା, ଓଡ଼ିଆର ରାଜନୀତି, ଅର୍ଥନୀତି, ଧର୍ମନୀତି, ସମାଜନୀତି, ଆଧ୍ୟାତ୍ମିକ ଚେତନାର ଉତ୍ତରଣ ନିମନ୍ତେ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ଡାକୁଛି, ଜଗନ୍ନାଥଙ୍କୁ ଡାକୁଛି ଭକ୍ତଟିଏ। କାରଣ ଏ ଓଡ଼ିଶା ଭୂଇଁ ହେଉଛି, ଏ ପବିତ୍ର ଓଡ଼ିଶା ଭୂଇଁ ହେଉଛି ଜଗନ୍ନାଥଙ୍କର ଦେଶ। ଜଗନ୍ନାଥ ଯେଉଁ ଦେଶରେ ରହନ୍ତି, ଜଗନ୍ନାଥ ଯେଉଁ ଭାଷା କହନ୍ତି, ତାହା ହେଉଛି ଓଡ଼ିଆ ଭାଷା। ମୁଁ ସବୁବେଳେ କୁହେ ଜଗନ୍ନାଥଙ୍କର ଭାଷା ହେଉଛି ଓଡ଼ିଆ ଭାଷା। ଜଗନ୍ନାଥଙ୍କର ଦେଶ ହେଉଛି ପୁରୀ ଶ୍ରୀକ୍ଷେତ୍ର ଏବଂ ଓଡ଼ିଶା। ଯେଉଁ ଓଡ଼ିଶାରେ ଏବେ ମଧ୍ୟ ଓଡ଼ିଆ ଲୋକମାନେ କାହାର କ୍ଷତି କରନ୍ତି ନାହିଁ, ମାଡ଼ ଖାଇବେ କିନ୍ତୁ କାହାକୁ ମାରିବେ ନାହିଁ। ନୀତି ନ୍ୟାୟ ଧର୍ମରୁ ଏ ଜାତି କେବେ ବିଚ୍ୟୁତ ହେବ ନାହିଁ ବା ହେଇନାହାନ୍ତି। ତେଣୁ ଜଗନ୍ନାଥଙ୍କୁ କେନ୍ଦ୍ର କରି ଯେତେ କାହାଣୀ, କିମ୍ବଦନ୍ତୀ, ଲୋକୋକ୍ତି, ଢଗଢମାଳି, ପ୍ରବାଦ ପ୍ରବଚନ, ଭଜନ ଜଣାଣ ଯେତେ ସବୁ ଲେଖାଯାଇଛି ଜଗନ୍ନାଥଙ୍କୁ କେନ୍ଦ୍ର କରି, ସମଗ୍ର ବିଶ୍ୱକୁ ତାହା ଆଜି ପ୍ରଭାବିତ କରିଛି, କରୁଛି ମଧ୍ୟ। ଆପଣ ଦେଖନ୍ତୁ, ଆମେ ପ୍ରତ୍ୟେକ ଜାଗାରେ ଜଗନ୍ନାଥଙ୍କୁ ବନ୍ଦନା କରୁଛେ, ସଭା ସମିତିରେ ହେଉ, ସାହିତ୍ୟ ସଭାରେ ହେଉ, ନୃତ୍ୟ ସଙ୍ଗୀତ ଅଭିନୟ, ପ୍ରତ୍ୟେକ କର୍ମରେ ଭଗବାନ ଜଗନ୍ନାଥଙ୍କୁ ଆମେ ବନ୍ଦନା କରୁଛୁ। ଓଡ଼ିଆମାନେ ବା ଓଡ଼ିଆ ଜାତି ତିଥି, ବାର, ନକ୍ଷତ୍ର, ଯୋଗ, ଲଗ୍ନ, ମୁହୂର୍ତ୍ତ ଓ ଜାତକ ବିଚାର ନ କରି ସର୍ବମଙ୍ଗଳେ ଜଗନ୍ନାଥ ଉଚ୍ଚାରଣ କରିକିରି ଆମେ କାର୍ଯ୍ୟ କରିଯାଉ। କାରଣ ମହାପ୍ରଭୁଙ୍କ ପ୍ରତି ଭକ୍ତର କେତେ ନିଷ୍ଠା, କାଷ୍ଠା, ଏକାଗ୍ରତା। ସେଇଥିପାଇଁ ଆମର ଗୋଟେ ଓଡ଼ିଆରେ କଥା ଅଛି, ନୀତି ନିୟମ ନିଷ୍ଠା ଏ ତିନି କରେ ପ୍ରତିଷ୍ଠା। ଏ ଜ୍ଞାନ ଆମକୁ ମହାପ୍ରଭୁ ଜଗନ୍ନାଥ ଦେଇଛନ୍ତି। ନୀତିରେ ରହିବା, ନିୟମରେ ରହିବା, ନିଷ୍ଠାର ସହିତ କାମ କରିବା, ସତ୍ୟପଥରେ ରହିବା, ମିଛ କହିବା ନାହିଁ। ଏ ଜ୍ଞାନ ଆମକୁ ମହାପ୍ରଭୁ ଜଗନ୍ନାଥ ଦେଇଛନ୍ତି। ଆମେ ପ୍ରାର୍ଥନାରେ ବୋଲୁଛେ, ସତ୍ୟ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମୋତେ ଏତିକି ଶିଖାଅ ସାଇଁଏ, ମୋର ଧନ ଜନ ଲୋଡ଼ା ନାହିଁ ରେ। ଆମେ ଏଇ ଯେଉଁ କଥାକୁ ପ୍ରାର୍ଥନାରେ ବୋଲୁଛେ, ପ୍ରକୃତରେ ଆମର କର୍ମ ଭିତରେ, କାର୍ଯ୍ୟ ଭିତରେ ଆମେ ତାକୁ ପରିପ୍ରକାଶ କରୁଛେ କି? ତେଣୁ ସତ୍ୟର ପଥ ହେଉଛି ଧର୍ମର ପଥ, ଧର୍ମର ପଥ ହେଉଛି କର୍ମର ପଥ। ସେଇଥିପାଇଁ ଆମେ ପ୍ରାର୍ଥନାରେ ବୋଲୁଛେ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ଏ ଜ୍ଞାନ ମହାପ୍ରଭୁ ଜଗନ୍ନାଥ ଆମକୁ ଦେଇଛନ୍ତି। ଯେଉଁଦିନ ମହାପ୍ରଭୁଙ୍କର ଏ ବାଣୀକୁ ଓଡ଼ିଆ ଜାତି ଅନୁଭବ କରିବ, ତାର ଚେତନା ଭିତରେ ପରିପ୍ରକାଶ କରିବ, ସେତେବେଳେ ଅନୁଭବ କରିପାରିବ ଯେ ଜୀବନ କ'ଣ। ସେଇଥିପାଇଁ ଓଡ଼ିଆର ଧନ, ଓଡ଼ିଆର ମାନ, ଯଶକୀର୍ତ୍ତିର ମୂଳରେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଓଡ଼ିଆଣୀର ମାଉସୀ ମାର ଯେଉଁ ପୋଡ଼ପିଠା ଜଗନ୍ନାଥଙ୍କର ଅତି ପ୍ରିୟ। ବାହୁଡ଼ା ଦଶମୀରେ ଯେତେବେଳେ ମହାପ୍ରଭୁ ଆସନ୍ତି, ମାଉସୀ ମା ମନ୍ଦିର ପାଖରେ ରଥ ଅଟକି ଯାଏ, କାରଣ ସେ ହେଉଛନ୍ତି ମାନବବାଦର ଦେବତା। ଯେଉଁ ଜିନିଷଟି ମହାପ୍ରଭୁଙ୍କୁ ଭଲ ଲାଗେ ନା, ତାକୁ ସେ ଗ୍ରହଣ କରିନିଅନ୍ତି। କାଳିଆରେ କାଳିଆ ଝୁରେ ତତେ ସାରା ଦୁନିଆ। ତେଣୁ ପ୍ରତ୍ୟେକ ମଣିଷ ସେଇ ଭାବନାରେ, ସେଇ ଚେତନାରେ, ସେଇ ବିଶ୍ୱାସରେ ସେ ଗ୍ରହଣ କରି ଆସିଛି। ତେଣୁ ଓଡ଼ିଆର ମାନ ତୁହି, ଓଡ଼ିଆର ଧନ ତୁହି, ଓଡ଼ିଶାକୁ କଲୁ ସ୍ୱର୍ଗ, ଏଇ ତ ଓଡ଼ିଆ ଭାଗ୍ୟ, ଜଗନ୍ନାଥ ଦେଶେ ଘର, ପରିଚୟ ଓଡ଼ିଆର, କାଳିଆରେ କାଳିଆ ଓଡ଼ିଆର ରଖିଲୁ ନା। ଯେଉଁ କାଞ୍ଚି ଅଭିଯାନ କଥା କୁହାଯାଇଛି, ପୁରୁଷୋତ୍ତମ।
ଯେଉଁ ରାଜା ପୁରୁଷୋତ୍ତମ ଦେବ ରାଜତ୍ୱ କଲା ସମୟରେ କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ିକିରି କାଞ୍ଚି ଅଭିଯାନ କରିଥିଲେ, ଦାକ୍ଷିଣାତ୍ୟ ଅଭିଯାନ କରିଥିଲେ। ସେତେବେଳେ ଯେଉଁ ଭାବନା, ସେତେବେଳେ ଯେଉଁ ଚେତନା ଯେ ପ୍ରତ୍ୟେକ ଓଡ଼ିଆର ମାନ ରକ୍ଷା କରିବା ପାଇଁ ମହାପ୍ରଭୁ ଯୁଗେ ଯୁଗେ ଏଇଭଳି ରଖିଛନ୍ତି। ଯାହା କହୁଥିଲେ ଶ୍ରୀବତ୍ସ ଖଣ୍ଡଶାଳ କଥା, କାରଣ ପୁରୀ ଶ୍ରୀକ୍ଷେତ୍ର ହେଉଛି ଶ୍ରୀବତ୍ସ ଖଣ୍ଡଶାଳ। ଶ୍ରୀବତ୍ସ ଖଣ୍ଡଶାଳ ଓଡ଼ିଆଙ୍କର ବଡ଼ ଦେଉଳ, ଦାଣ୍ଡ ବଡ଼ ଦାଣ୍ଡ, ବାନା ପତିତ ପାବନ ବାନା, ପ୍ରସାଦ ମହାପ୍ରସାଦ, ତୀର୍ଥରାଜ ସମୁଦ୍ର ହେଉଛି ମହାତୀର୍ଥ ମହୋଦଧି, ଠାକୁର ବଡ଼ ଠାକୁର, ଚକ୍ର ନୀଳଚକ୍ର। ତେଣୁ ପୁରୀ ମନ୍ଦିର ଭଳି ପୃଥିବୀରେ ଏଇଭଳି ମନ୍ଦିର ଆଉ କେଉଁଠି ନାହିଁ। ଏବଂ ଗ୍ରାମ ଭାଗବତ ଟୁଙ୍ଗି, ପ୍ରତିଟି ପରିବାର ଠାକୁର ଘରେ ମହାପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି। ସେ ଛୋଟ ଠାକୁର ହଉ କି ମଝିଆ ଠାକୁର ହଉ କି ବଡ଼ ଠାକୁର ହଉ, ଜଗନ୍ନାଥ ଏଇଭଳି ଭାବରେ ପୂଜା ପାଇ ଚାଲିଛନ୍ତି। ଜଗନ୍ନାଥଙ୍କ ପ୍ରତି ଯେଉଁ ଅଚଳା ଭକ୍ତି, ଶ୍ରଦ୍ଧା ଭକ୍ତି ବିଶ୍ୱାସ ରହିଛି, ଏ ଜାତି କେବେ ଜଗନ୍ନାଥଙ୍କୁ ଭୁଲି ପାରିବ ନାହିଁ। ଏ ଜଗନ୍ନାଥଙ୍କୁ ଛାଡ଼ିକିରି ସେ ବଞ୍ଚିପାରିବ ନାହିଁ, ରହିପାରିବ ନାହିଁ। ଇଏ ହେଉଛି ବିଶ୍ୱାସର କଥା। ସେଇଥିପାଇଁ ଗୋପବନ୍ଧୁ କହିଛନ୍ତି, ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ, ଭାରତର ସବୁ ବୃକ୍ଷ କଳ୍ପବଟ, ପ୍ରଭୁ ଜଗନ୍ନାଥ ସର୍ବତ୍ର ପ୍ରକଟ। ତେଣୁ ପ୍ରଭୁ ଜଗନ୍ନାଥ ଏକମାତ୍ର ସତ୍ୟ ସନାତନ ରୂପରେ ସର୍ବତ୍ର ବିରାଜିତ ପ୍ରଭୁ। ଯେଉଁଠି ଆମେ ଜଗନ୍ନାଥଙ୍କୁ ଦେଖି ଚାହିଁବା ଦେଖିବା ପାଇଁ, ସେଠି ମଧ୍ୟ ଜଗନ୍ନାଥଙ୍କୁ ଦେଖିପାରିବା। ତେଣୁ ଓଡ଼ିଆମାନେ ଜଗନ୍ନାଥଙ୍କୁ କେତେବେଳେ ବାମନ ବା ଦଧିବାମନ ରୂପରେ ପୂଜା କରନ୍ତି, କେଉଁଠି ପତିତ ପାବନ ନାମରେ ପୂଜା କରନ୍ତି। କାରଣ ତାଙ୍କର ଯେଉଁ ଦ୍ୱାଦଶ ଯାତ୍ରା ଭିତରେ ଏଇ ମୁଖ୍ୟ ଯାତ୍ରା ହେଉଛି ଆପଣଙ୍କର ସ୍ନାନ ଯାତ୍ରା, ତାପରେ ହେଉଛି ରଥଯାତ୍ରା ଏବଂ ଦୋଳଯାତ୍ରା। ଦୋଳଯାତ୍ରାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ତାପରେ ଆସିବ ଯେଉଁ 21 ଦିନ ବାହାର ଚନ୍ଦନ, 21 ଦିନ ଭିତର ଚନ୍ଦନ, ଯେଉଁ ଗ୍ରୀଷ୍ମ ଦାହରୁ, ଗ୍ରୀଷ୍ମର ଉତ୍ତାପରୁ ରକ୍ଷା ପାଇବା ପାଇଁ ମଣିଷ ଭଳି ଜଗନ୍ନାଥ ଚାପ ଖେଳନ୍ତି, ଗାଧାନ୍ତି, ନରେନ୍ଦ୍ରରେ ସ୍ନାନ କରନ୍ତି। ଏଇ ଯେଉଁ ମାନବୀୟ ଲୀଳା, ଏ ମାନବୀୟ ଲୀଳା ଆମକୁ ପ୍ରକାଶ କରୁଛି, ଆମକୁ କହୁଛି ଯେ ଆମେ ମଧ୍ୟ ସେଇଭଳି ହେବା ଦରକାର। ଜଗନ୍ନାଥଙ୍କର ଏଇ ଭାବନା, ଏଇ ଚେତନା ଆମକୁ ଆନନ୍ଦ ଦେବା ସଙ୍ଗେ ସଙ୍ଗେ ତାଙ୍କର ଲୀଳାକୁ ଆମେ ଯଦି ଅବଗାହନ କରିବା, ତାଙ୍କର ଲୀଳାକୁ ଯଦି ଆମେ ମନେ ରଖିପାରିବା, ତାଙ୍କର ଲୀଳାକୁ ଆମେ ଯଦି ସ୍ମରଣ କରିପାରିବା, ତେବେ ଆମେ ଅନୁଭବ କରିପାରିବା ଯେ ଜଗନ୍ନାଥ ମହାପ୍ରଭୁ କ'ଣ। ସେଇଥିପାଇଁ କୁହାହେଇଛି, ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନମ ରଥେତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏକଥା କହିବାର ଉଦ୍ଦେଶ୍ୟ ହେଉଛି ମହାପ୍ରଭୁ ସବୁ ଲୀଳା କରିବା ପାଇଁ ଆସୁଛନ୍ତି। କାହା ପାଇଁ? କେବଳ ଭକ୍ତମାନଙ୍କ ପାଇଁ। କାରଣ ସେ ଭକ୍ତର ଆପଣାର, ଭକ୍ତ ଯେଉଁଠି ଭଗବାନ ସେଇଠି ଅଛନ୍ତି। ଭାବକୁ ନିକଟ, ଅଭାବକୁ ଦୂର। ତେଣୁ ଭାବଗ୍ରାହୀ, ଭାବରେ ବନ୍ଧା, ଭକ୍ତର ଭାବ ଡୋରିରେ ବନ୍ଧା। ଭକ୍ତକୁ ଛାଡ଼ିଦେଲେ ମହାପ୍ରଭୁଙ୍କର ଅସ୍ତିତ୍ୱ ନାହିଁ, ଭଗବାନଙ୍କର ଅସ୍ତିତ୍ୱ ନାହିଁ। ଏ ବିଚାର ଯେଉଁ ଦେବତାଙ୍କର ଅଛି, ସେ ଦେବତା କେତେ ମହାନ, ଏ ଜ୍ଞାନ ପ୍ରତ୍ୟେକଙ୍କ ଭିତରେ ରହିବା ଦରକାର। ତେଣୁ ବାମନଙ୍କର ମୂଳ ସ୍ୱନକ୍ଷତ୍ର ତିଥି ଶୂନ୍ୟରେ ଯେଉଁ ଗଜପତି ରାଜାଙ୍କର ଯେଉଁ ଅଙ୍କ ଗଣନା କରାଯାଏ, ସେ ଅଙ୍କ ଗଣନାର ମୂଳ ହେଉଛି ଓଡ଼ିଆଙ୍କର ନବବର୍ଷ ଆରମ୍ଭ। ଆପଣମାନେ ଜାଣନ୍ତି ଯେଉଁ ଏପ୍ରିଲ 14କୁ ଯେଉଁ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଭାବେ ଗ୍ରହଣ କରୁଛୁ, ତାହା ହେଉଛି ଓଡ଼ିଆମାନଙ୍କର ନବବର୍ଷ। ଆମେ କିନ୍ତୁ ଓଡ଼ିଆ ନବବର୍ଷ, ଆମ ନିଜର ନବବର୍ଷକୁ ଭୁଲିଗଲୁଣି। ଆମେ ଇଂରେଜୀ ନବବର୍ଷକୁ ଯେଉଁ ଧୁମଧାମରେ ପାଳନ କରୁଛନ୍ତି, ତାହା କେବେ କରିବା ଉଚିତ ନୁହେଁ। କରନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ଆମର ଯେଉଁ ନବବର୍ଷ ଅଛି, ଓଡ଼ିଆମାନଙ୍କର ଯେଉଁ ନବବର୍ଷ ଅଛି, ମହାପ୍ରଭୁ ଜଗନ୍ନାଥ ଯେଉଁ ମାନେ ନୂଆବର୍ଷକୁ ଗ୍ରହଣ କରିଛନ୍ତି, ସେଇ ନୂଆବର୍ଷକୁ ଆମେ ପାଳିବା, ସେଇ ନୂଆବର୍ଷକୁ ଗ୍ରହଣ କରିବା। ଆମେ ସମସ୍ତେ ସେଥିରୁ କେବେ ବିଚ୍ୟୁତ ହେବା ନାହିଁ। ତେଣୁ ଓଡ଼ିଆଙ୍କର ରାଜନୈତିକ ଜୀବନରେ ଜଗନ୍ନାଥ ହେଉଛନ୍ତି ସାର୍ବଭୌମ ସମ୍ରାଟ। ଜଗନ୍ନାଥଙ୍କୁ ଯିଏ ଅନୁଭବ କରିଛି, ଜଗନ୍ନାଥଙ୍କର ଚେତନାକୁ ଯିଏ ଅଙ୍ଗେ ଲିଭେଇଛି, ସିଏ ନିଶ୍ଚିତ ଭାବରେ ଅନୁଭବ କରିବ ଜଗନ୍ନାଥ ହେଉଛନ୍ତି ସାର୍ବଭୌମ ସମ୍ରାଟ। ଓଡ଼ିଶାର ରାଜା ବିଶାଳ ଓଡ଼ିଶା କଳିଙ୍ଗ ସାମ୍ରାଜ୍ୟକୁ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ସମର୍ପି ଦେଇ ନିଜକୁ ରାଉତ ଭାବରେ ଘୋଷଣା କରନ୍ତି। ଆଜି ତ ମୁଦିରଥ ଆସିବେ ଏବଂ ଗଜପତି ମହାରାଜା ଯେଉଁଦିନ ନ ଆସିବେ, ମୁଦିରଥ ତାଙ୍କର ପ୍ରତିନିଧି ଭାବରେ ଏଇ ଛେରା ପହଁରା କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ପୁଷ୍ପାଞ୍ଜଳି ଦେବେ। କାରଣ ସବୁବେଳେ ରାଜା ବା ମୁଦିରଥ ନିଜକୁ ରାଉତ ଭାବରେ ସମର୍ପଣ କରନ୍ତି, ନିଜକୁ ସେବକ ଭାବରେ ପ୍ରତିଷ୍ଠା କରନ୍ତି। କାରଣ ଜଗନ୍ନାଥ ହେଉଛନ୍ତି ରାଜାଙ୍କର ରାଜା, ରାଜାଧିରାଜ ଭାବରେ ଓଡ଼ିଆଙ୍କ ସେବା ପୂଜା ଗ୍ରହଣ କରି ଆସୁଛନ୍ତି। ଓଡ଼ିଆ ଜାତି ତାଙ୍କୁ ମଣିମା, ମହାବାହୁ, ମହାପ୍ରଭୁ, ରାଜାଧିରାଜ ବହୁ ନାମରେ ସମ୍ବୋଧିତ କରି କୃତ୍ୟ କୃତ୍ୟ ମନେ କରନ୍ତି। ଏବଂ ଯେଉଁ ପ୍ରଭାତ ଅବକାଶ, ଯେଉଁ ଆପଣଙ୍କର ଜୟମଙ୍ଗଳ ଆଳତୀ, ତଡ଼ପ ଲାଗି, ମଇଲମ, ଗୋପାଳ ବଲ୍ଲଭ, ରାଜଭୋଗ, କୋଠ ଭୋଗ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ଭୋଗ ମଣ୍ଡପ ବା ଭଣ୍ଡ, ଟେରା ପଣା, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ବଡ଼ସିଂହାର, ପହଡ଼ ପର୍ଯ୍ୟନ୍ତ ତିନି ଧୂପ ପାଞ୍ଚ ଅବକାଶ ରୀତିରେ ଯେଉଁ ରାଜକୀୟ କାର୍ଯ୍ୟକ୍ରମ ହୁଏ, ଏସବୁ ମଣିଷମାନଙ୍କ ପାଇଁ ହେଇଛି। ମଣିଷମାନେ କିଭଳି ଭାବରେ ବା ଭକ୍ତମାନେ କିଭଳି ଭାବରେ ତାଙ୍କ ପ୍ରତି ଆକୃଷ୍ଟ ହେବେ, ଚେତନାରେ ନିଜକୁ ପରିବର୍ତ୍ତନ କରିବେ, ବିଚାରଧାରାରେ କେମିତି ପରିବର୍ତ୍ତନ କରିବେ, ଏଇ ଜ୍ଞାନ ରଖିବା ପାଇଁ, ଏଇ ଜ୍ଞାନ ଦେବା ପାଇଁ ମହାପ୍ରଭୁ ଯାହା ନିଜେ ସ୍ୱୟଂ ଆସୁଛନ୍ତି ସ୍ନାନଯାତ୍ରାରେ। ତେଣୁ ଏଇ ଦୁଇଟି ଯାତ୍ରାକୁ ଗୁରୁତ୍ୱ ଦିଆଯାଇଛି, ସ୍ନାନଯାତ୍ରା ଏବଂ ରଥଯାତ୍ରା। ଏ ସ୍ନାନଯାତ୍ରା ରଥଯାତ୍ରା କେବଳ ମାନବୋଚିତ ଗୁଣାବଳୀର ଉଦ୍ବର୍ତ୍ତନ ପାଇଁ, ମଣିଷ ପଣିଆର ବିକାଶ ପାଇଁ ବା ମାନବିକ ମୂଲ୍ୟବୋଧର ପ୍ରତିଷ୍ଠା ପାଇଁ ତାଙ୍କର ଯାତ୍ରା। ଏ ଅନୁଭବ ଯେତେବେଳେ ମଣିଷ ଭିତରେ ରହିବ ନା, ମଣିଷ ଆପେ ଆପେ ନିଜକୁ ସୁଧାରି ନେବ, ଆପେ ଆପେ ନିଜକୁ ସେଇ ମାର୍ଗରେ, ସେଇ ବାଟରେ ନିଜକୁ ସେ ପରିଚାଳିତ କରିବ। ସେଇଥିପାଇଁ ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସେଇ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଆପଣମାନେ ମହାପ୍ରଭୁଙ୍କର ପବିତ୍ର ସ୍ନାନ ଯାତ୍ରାର ସେଇ ଦିବ୍ୟ ଭବ୍ୟ ଧାରା ବିବରଣୀର କଥା ଶୁଣୁଥିଲେ। ଆଜି ସକାଳୁ ଏଯାବତ୍ ମହାପ୍ରଭୁଙ୍କର ଯେତେ ତଥ୍ୟ ତତ୍ତ୍ୱ କଥା, ସ୍ନାନ ଯାତ୍ରାର ଭବ୍ୟ ବ୍ୟବସ୍ଥା କଥା, ଶାସ୍ତ୍ରୀୟ ପରମ୍ପରା କଥା ଆପଣମାନେ ଶୁଣୁଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କର ଜଳଲାଗି ବିଜେ ସେ ନୀତି ସମାପନ ହୋଇଛି ଏବଂ ତାପରେ ଯେଉଁ ମହାପ୍ରଭୁଙ୍କର ନୀତି ରହିଛି, ଅନେକ ଗୁଡ଼ାଏ ନୀତି, ଆଜି ପାଖାପାଖି 21ରୁ ଉର୍ଦ୍ଧ୍ୱ ନୀତି ମହାପ୍ରଭୁଙ୍କର ସମାହିତ ହେବ। ଏପଟେ ଦେଖୁଛନ୍ତି କଳା ଆଖି, କଳା ଶ୍ରୀମୁଖ ଏବଂ ଚକା ଆଖି ବୋଲି ଯାହାଙ୍କୁ କୁହାଯାଏ। ଦେଖନ୍ତୁ ସୁନ୍ଦର ଭାବରେ ସ୍ନାନ ଜଳ ଯେତେବେଳେ ପତିତ ହୋଇଛି ମହାପ୍ରଭୁଙ୍କର ମୁଖରେ, ସେ ସ୍ନାନ ଜଳ ସତେ ଯେପରି କାଳିନ୍ଦୀ ହ୍ରଦର ଭ୍ରମକୁ ସୃଷ୍ଟି କରୁଛି। ମହାପ୍ରଭୁ ସତେ ଯେପରି କେତେ ନିରୀହ ଭାବରେ ଚାହିଁଛନ୍ତି, କାରଣ ଆଜି ତାଙ୍କର ଜନ୍ମଦିନ। ଜନ୍ମୋତ୍ସବରେ ମହାପ୍ରଭୁଙ୍କର ଏଇ ଭବ୍ୟ ସ୍ନାନ ଯାତ୍ରାର ସନ୍ଦର୍ଶନ କରି ଆଜି ଦେବ, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ ଧନ୍ୟ ହୋଇଛନ୍ତି। ଉତ୍ତପ୍ତ ପୃଥିବୀ ଆଜି ପ୍ରଶମିତ ହୋଇଛି ଏବଂ ଏପଟେ ସେବକମାନଙ୍କର ବ୍ୟବସ୍ଥା ବଢ଼ିବାରେ ଲାଗିଛି, କାରଣ ଏହାପରେ ମଧ୍ୟ ଆହୁରି ନୀତି ଅଛି। ଗଜପତି ମହାରାଜା ଆଜି ସ୍ନାନବେଦୀକୁ ଆସିବେ, ଛେରା ପହଁରା ନୀତି ହେବ ଏବଂ ହାତୀ ବେଶ, ଗଜ ବେଶ, ଯାହା ଆଜି ଏଇ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀର ଅନ୍ୟତମ ଆକର୍ଷଣ। କାରଣ ଆଜି ମଙ୍ଗଳ ଆଳତୀ ଠାରୁ ସକାଳ ଧୂପ ପର୍ଯ୍ୟନ୍ତ ଯେତେ ଯେତେ ନୀତିକ୍ରାନ୍ତି ଆପଣମାନେ ସ୍ନାନ ମଣ୍ଡପରେ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲି, ରତ୍ନବେଦୀରେ ଠାକୁରମାନେ ଆରୂଢ଼ ଥିଲାବେଳେ ଯାହା ଯାହା ନୀତି ଅନୁଷ୍ଠିତ ହୁଏ, ଆଜି ସକାଳ ଧୂପ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେସବୁ ନୀତି ଯଥାବିଧି ଭାବରେ ଅନୁଷ୍ଠିତ ହେବାରେ ଲାଗିଛି। କେବଳ ଗୋପାଳ ବଲ୍ଲଭ ଭୋଗକୁ ଛାଡ଼ିଦେଲେ, କାରଣ ଏଠି ବଲ୍ଲଭ ଭୋଗ ସକାଳ ଧୂପ ସହିତ ଏକାଥରକେ ମହାପ୍ରଭୁଙ୍କ ପାଖରେ ହେବ। ଠାକୁରମାନେ ଯେତେବେଳେ ଗଜ ବେଶରେ ସୁସଜ୍ଜିତ ହେବେ, ଗଜାନନ ବେଶ, ଗଜମୁଖ ବେଶ, ସେତେବେଳେ ବଲ୍ଲଭ ଭୋଗ ସହିତ ସକାଳ ଧୂପ ଏକା ସାଙ୍ଗରେ ମହାପ୍ରଭୁଙ୍କ ପାଖରେ ବିପୁଳ ଭାବରେ ଭୋଗଦ୍ରବ୍ୟ ବଢ଼ାଯିବ। ସେସବୁ ନୀତି ମଧ୍ୟ ଆମେ ଆଗକୁ ଦେଖିବା। ଏପଟେ ଭକ୍ତମାନେ ଠାକୁରଙ୍କର ସେଇ ସନ୍ଦର୍ଶନ କରୁଛନ୍ତି, ଦର୍ଶନ କରୁଛନ୍ତି। ମଣିମା, ଆପଣଙ୍କର କୃପା କଟାକ୍ଷ ଆପଣ ଟିକେ ଚାହିଁଦେଲେ, ସେ କୃପା କଟାକ୍ଷ ଟିକିଏ ମିଳିଗଲେ ଆଜି ଭକ୍ତମାନେ କୃତାର୍ଥ ହେବେ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟ କୃତାର୍ଥ ହେବ। ଏପଟେ ଦେଖୁଛନ୍ତି ଯେଉଁ ସ୍ନାନ ମଣ୍ଡପ, ସ୍ନାନ ବେଦୀ, ଯାହା କଥା ଆମେ ଟିକେ ସମୟ ପୂର୍ବରୁ ଆଲୋଚନା କରୁଥିଲେ ଯେ ଅବଭୃତ ସ୍ନାନ ମଣ୍ଡପ, ଯଜ୍ଞାନ୍ତ ସ୍ନାନ ମଣ୍ଡପ, ଯଜ୍ଞର ପ୍ରକ୍ଷଣୀ ଜଳରେ ଠାକୁରମାନଙ୍କୁ ସ୍ନାନ ଆଜି କରାଯାଇଥାଏ ଜ୍ୟେଷ୍ଠ ପୂର୍ଣ୍ଣିମାରେ, ଉଦୟା ପୂର୍ଣ୍ଣମୀ ତିଥିରେ। ଆଜି ପୁଣି ଜ୍ୟେଷ୍ଠା ନକ୍ଷତ୍ର, ସେଥିରେ ଚନ୍ଦ୍ରଙ୍କର ସଂଯୋଗ, ଆଜି ପୁଣି ସୋମବାର। ତେଣୁ ଜ୍ୟେଷ୍ଠା ନକ୍ଷତ୍ରରେ ଚନ୍ଦ୍ରଙ୍କର ସଂଯୋଗ ଥାଇ ମହାପ୍ରଭୁଙ୍କର ଏଇ ଦିବ୍ୟ ଭବ୍ୟ ସ୍ନାନ ଯାତ୍ରାର ଅବଲୋକନରେ ଆଜି ସମସ୍ତେ ତୃପ୍ତ ହୋଇଛନ୍ତି, ସମସ୍ତେ ଆନନ୍ଦିତ ହୋଇଛନ୍ତି। ଦେଖନ୍ତୁ, ଗତକାଲିଠାରୁ ଏପର୍ଯ୍ୟନ୍ତ ମଧ୍ୟ ଭକ୍ତମାନେ ବଡ଼ଦାଣ୍ଡରେ ଅପେକ୍ଷା କରି ରହିଛନ୍ତି, ସ୍ନାନ ମଣ୍ଡପ ପାଖରେ ଚତୁଃପାର୍ଶ୍ୱରେ ପରିବେଷ୍ଟିତ ହୋଇ ରହିଛନ୍ତି। ସମସ୍ତଙ୍କର ସନ୍ଦିଗ୍ଧ ନୟନ, ଆକୁଳିତ ମନ, ବ୍ୟାକୁଳିତ ହୃଦୟ, ମହାପ୍ରଭୁଙ୍କର ଗୋଟିଏ ପରେ ଗୋଟିଏ ନୀତି ସେମାନେ ଦେଖିବାରେ ଲାଗିଛନ୍ତି। ଏପଟେ ସେବକମାନଙ୍କର ତତ୍ପରତା ମଧ୍ୟ ବଢ଼ିବାରେ ଲାଗିଛି, କାରଣ ମହାପ୍ରଭୁ ଯେତେବେଳେ ନିଜେ ନିଜର ସମସ୍ତ ବ୍ୟବସ୍ଥାକୁ ବ୍ୟବସ୍ଥିତ କରାଉଅଛନ୍ତି, ସେତେବେଳେ ତାହା କିପରି ସଫଳ ଭାବରେ ସମ୍ପାଦନ ହେବ। ଆଜି ପାଖାପାଖି 300ରୁ ଉର୍ଦ୍ଧ୍ୱ ସେବକ ତାଙ୍କର ପରମ ସେବ୍ୟ, ତାଙ୍କର ସେବା କରିବା ନିମିତ୍ତ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ଏସବୁ ଉତ୍ସର୍ଗୀକୃତ ଭାବନା, ପରମ ସେବ୍ୟଙ୍କ ସହିତ ସେବକଙ୍କର ଏଇ ଯେଉଁ ସମର୍ପଣ ଭାବର କଥା। କାରଣ ସେବ୍ୟ ଆଉ ସେବକ, ଏ ଶ୍ରୀମନ୍ଦିର ପରମ୍ପରାରେ ସେବ୍ୟ ଆଉ ସେବକଙ୍କର ଗୋଟିଏ ଅଭେଦ୍ୟ ସମ୍ପର୍କ ରହିଛି।
ଆପଣମାନେ ଯେଉଁ ପଞ୍ଚ ପ୍ରକାର ମୁକ୍ତି କଥା ଶୁଣୁଥିଲେ, ମୁଁ କିଛି ସମୟ ପୂର୍ବରୁ କହୁଥିଲି, ସାଯୁଜ୍ୟ ମୁକ୍ତି, ସାମୀପ୍ୟ ମୁକ୍ତି, ସାଲୋକ୍ୟ ମୁକ୍ତି, ସାରସ୍ନ ମୁକ୍ତି, ଏସବୁ ପଞ୍ଚ ପ୍ରକାର ମୁକ୍ତି ମଧ୍ୟରେ ଯେଉଁମାନେ ସାଲୋକ୍ୟ ମୁକ୍ତି ପାଆନ୍ତି ସେମାନେ ବିଷ୍ଣୁ ଲୋକକୁ ଗମନ କରନ୍ତି। ଯେଉଁମାନେ ସାରୂପ୍ୟ ମୁକ୍ତି ପାଆନ୍ତି ସେମାନେ ସଦା ସର୍ବଦା ନିଜର ହୃଦୟ କନ୍ଦର ମଧ୍ୟରେ ତାଙ୍କର ଇଷ୍ଟ ଦେବତାଙ୍କୁ ସ୍ମରଣ କରନ୍ତି, ଇଷ୍ଟ ଦେବତାଙ୍କର ସେଇ ଅପୂର୍ବ ରୂପକାନ୍ତିକୁ ଦର୍ଶନ।